ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମେଡିକାଲ ପରିସରରେ ଥିବା ଟିକେଟ କାଉଣ୍ଟର ନିକଟରେ ଏକ ନବଜାତ ଶିଶୁର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶିଶୁଟିର ମୁଣ୍ଡରେ ଗଭୀର କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କିଏ ପ୍ରସବ କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଅବାଞ୍ଛିତ ଗର୍ଭଧାରଣା କିମ୍ବା ଅନ୍ୟ କେଉଁ କାରଣବଶତଃ କିଏ ଏହିଭଳି କାର୍ଯ୍ୟ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଘଟଣାସ୍ଥଳରେ ନବରଙ୍ଗପୁର ସିଡିଏମ୍ଓ ପହଞ୍ଚି ନବରଙ୍ଗପୁର ପୋଲିସକୁ ଏ ସମ୍ପର୍କରେ ଜଣାଇଛନ୍ତି। ତେବେ ମେଡିକାଲରେ ଜନ୍ମିତ ସମସ୍ତ ଶିଶୁ ସୁରକ୍ଷିତ ଥିବାବେଳେ ଏହା ମେଡିକାଲ ବାହାର ଜନ୍ମିତ ଛୁଆ ନା ମେଡିକାଲ ପରିସରର ଛୁଆ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଏହା ସହ ମେଡିକାଲରେ ଲାଗିଥିବା ସିସିଟିଭି କାର୍ଯ୍ୟକ୍ଷମ ଥିବାରୁ ସିସିଟିଭି ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ତଦନ୍ତ ପରେ କିଏ କ'ଣ ଜଣାପଡ଼ିବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି।
ଛୋଟ ନବଜାତ ଶିଶୁଟିର ମୃତଦେହ ଆମର ଟିକେଟ୍ କାଉଣ୍ଟରର ସାଇଡ଼କୁ ସେଟା ମିଳିଛି। ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆଉ ସେ ଆସି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, କାହାର ଛୁଆ କ'ଣ କେମିତି ହିସାବରେ ହେଲା ସବୁ ଜଣାପଡ଼ୁଛି। ରାତିରେ ପୁରା ଜନ୍ମିତ ଶିଶୁ ମେଡ଼ିକାଲ ଡିଟେଲ୍ ଜଣାପଡ଼ିବ। ପୋଷ୍ଟମର୍ଟମ୍ କରା ପରେ ତାର ରିପୋର୍ଟ ଆସିବ, ତାର ପୁରା ଟର୍ମ ଜଣା।
ମେଡ଼ିକାଲରେ ଯେତିକି ଛୁଆ ଜନ୍ମ ହେଇଛନ୍ତି, ତା ଭିତରେ ସବୁ ହିସାବ ଠିକ୍ ଅଛି?
ହଁ, ଆମର ସବୁ ଠିକ୍।
ତ ଏଇଟା କ'ଣ କିଏ ବାହାରୁ ଆଣିକି?
ବାହାରୁ ଆଣିକିରି ପକେଇ ଥାଇପାରେ, ଜଣାପଡ଼ିବ।
ସିସିଟିଭି ସବୁ କାମ ଦେଉଛି ସାର୍, ଦେଖିବେ।
ହଁ।